ଡାକ୍ତରଖାନା ଯିବିନି, ମୁଁ ଇଞ୍ଜେକ୍ସନ ନେବିନି। ଛାଡ଼ ମତେ, ଛାଡ଼। ମୁଁ ଇଞ୍ଜେକ୍ସନ ନେବିନି। ମୁଁ ଡାକ୍ତରଖାନା ଯିବିନି।
ଚାଲ କହୁଛି।
ନାଇଁ, ମୁଁ ଡାକ୍ତରଖାନା ଯିବିନି।
ଚାଲ କହୁଛି।
ମୁଁ ଇଞ୍ଜେକ୍ସନ ନେବିନି।
ତୁ ରଗରା କହୁଛି, ଚାଲ କହୁଛି।
ମୁଁ ଇଞ୍ଜେକ୍ସନ ନେବିନି। ଛୁଅନି ମତେ, ଛୁଅନି। ମୁଁ ମୋ ପ୍ରତୀକ୍ଷାକୁ ଅପେକ୍ଷା କରିଛି। ମୋ ପ୍ରତୀକ୍ଷା ଆସିବ। ବାପା, ପ୍ରତୀକ୍ଷା କୋଉଥିରେ ଆସିବ? କୋଉଥିରେ ଆସିବ? କୋଉଥିରେ ଆସିବ? କୋଉଥିରେ? ହଁ, ପ୍ରତୀକ୍ଷା ସୱାରୀରେ ବସି ଆସିବ। ହାକୁମ ଧାବଲ, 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 ହାକୁମ। ନାଇଁ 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 ନାଇଁ, ପ୍ରତୀକ୍ଷା ପକ୍ଷୀରାଜ ଘୋଡ଼ାରେ ବସି ଆସିବ ଆଉ ଆମେ ଦି ଜଣ ସାଙ୍ଗ ହେଇ ଆକାଶରେ ଉଡ଼ିବା, ଆକାଶରେ।
ତୁ ପରା ଜଣେ ସାଇକୋଲୋଜିଷ୍ଟ, ନିଜ ମନକୁ ତୁ କଣ୍ଟ୍ରୋଲ କରିପାରୁନୁ, ସବୁବେଳେ ପାଗଳ ପରି ହଉଛୁ। ନିଜ ମନକୁ ଟିକେ ବୁଝେଇବାକୁ ଚେଷ୍ଟା କର।
ମୋ ପ୍ରିୟା ପ୍ରତୀକ୍ଷା ମତେ ଠିକ ବୁଝିଛି ବାପା। କଥା ଦେଇଛି, ଯୋଉଦିନ ଶ୍ରାବଣ ଫେରିବ ସେଇଦିନ ସେ ଫେରି ଆସିବ। ବାପା, ବାପା କହିଲେ, ବାପା, ଶ୍ରାବଣଟା କୋଉଦିନ ଫେରିବ?
ଅଫେରା ଶ୍ରାବଣ ସିଏ କେବେ ବି ଫେରିବନି। ବରଂ ଶ୍ରାବଣ ପଛରେ ନ ଗୋଡ଼େଇ ତୁ ନିଜେ ଫେରିଆ।
ନାଇଁ ନାଇଁ, ତମେ ମିଛ କହୁଛ। ଶ୍ରାବଣ ଫେରିବ ବାପା, ମେଘ ପାଲିଙ୍କିରେ ବସି ଶ୍ରାବଣ ଫେରିବ। ଆଉ ତମେ ଦେଖିବ ସେଦିନ ପଶ୍ଚିମ ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବ।
ଥରେ ତ କହିଲି ପ୍ରତୀକ୍ଷା ବାହା ହେଇସାରିଛି, ସେ କେବେ ବି ଫେରିବନି। ଯୋଉ ଝିଅ ବାହା ବେଦୀରୁ ଫେରିଯାଇ ଗୋଟେ ଅନାଥ ଛୁଆର ହାତ ଧରି ଚାଲିଯାଏ, ସେଭଳି ଝିଅ ପଛରେ ଗୋଡ଼େଇ ଗୋଡ଼େଇ ତୁ ପାଗଳ ହଉଛୁ, ଆଉ ମତେ ବି ତୁ କନ୍ଦେଇ କନ୍ଦେଇ ମାରୁଛୁ।
ନାଇଁ ନାଇଁ, ତମେ କାନ୍ଦନି ବାପା। ତମେ କାନ୍ଦିଲେ ତମ ଆଖିରେ ଲୁହ ମୋ ପ୍ରତୀକ୍ଷା ପାଇଁ ଅଭିଶାପ ପାଲଟିଯିବ। ବରଂ ତମେ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ସମ୍ଭବ?
ଜୀବନଟା ଗୋଟେ ଲମ୍ବା ଟ୍ରେନ ରାସ୍ତା ନୁହଁ ବାପା, ଜୀବନଟା ଗୋଟାଏ କଚ୍ଚା ରାସ୍ତା। କେତେବେଳେ ଉଠାଣି ତ କେତେବେଳେ କଡ଼ାଣି, ଆଉ କେତେବେଳେ ଚୋରାବାଲି। ପାଦ ଚିପି ଚିପି ଚାଲିବାକୁ ପଡ଼େ ବାପା, ପାଦ ଚିପି ଚିପି ଚାଲିବାକୁ ପଡ଼େ।
ବନ୍ଦ କର। ଗୋଟେ ପାଗଳର ପ୍ରଳାପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚାଲ ଶୋଇବୁ, ଚାଲ।
ନାଇଁ, ମୁଁ ଯିବିନି।
ଶୋଇବୁ, ଚାଲ କହୁଛି।
ମୁଁ ଯିବିନି।
ଶୋଇବୁ, ଚାଲ।
ନାଇଁ, ମୁଁ ଶୋଇବିନି।
ଚାଲ କହୁଛି।
ନାଇଁ, ଚାଲ। ନାଇଁ, ଆଖିରେ ତ ସପନ ନାହିଁ, ନିଦ ଆସିବ କୋଉଠୁ? ମୋ ପ୍ରତୀକ୍ଷା ମୋ ପାଇଁ ସପନ ନେଇ ଆସିବ। ଏ ପ୍ରତୀକ୍ଷା, ପ୍ରତୀକ୍ଷା, କୋଉଠି ଅଛ ତମେ? ଫେରି ଆସ ପ୍ରତୀକ୍ଷା। ଏ ସମ୍ଭବ ତମ ଫେରିବା ବାଟକୁ ଅପେକ୍ଷା କରି ଚାହିଁ ବସିଛି। ଏ ପ୍ରତୀକ୍ଷା।